ଗତକାଲି ଯାଜପୁର ରୋଡ ଥାନା ଅନ୍ତର୍ଗତ ଦାନଗଦି ଫାଣ୍ଡି ଖପୁରିଆପଦାଠାରେ ଏକ ବାଉଁଶ ବୁଦା ମଧ୍ୟରୁ ଉଦ୍ଧାର ହୋଇଥିବା ବୃଦ୍ଧଙ୍କ ହତ୍ୟାକାରୀକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାରୀ ଅବିନାଶ ଧଳ କୌଣସି ମାରଣାସ୍ତ୍ରରେ ଉକ୍ତ ଗାଁର ଶରତ ଧଳଙ୍କୁ ଆକ୍ରମଣ କରି ହତ୍ୟା କରିଥିଲା। ଖବର ପାଇ ଦାନଗଦି ଫାଣ୍ଡି ଯାଜପୁର ରୋଡ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ବିଭିନ୍ନ ସୂତ୍ରରୁ ଖବର ପାଇ ପୋଲିସ ଅବିନାଶକୁ ଅଟକ ରଖି ପଚରାଉଚରା କରିବା ପରେ ସେ ସବୁ କଥା ମାନି ଯାଇଥିଲେ। ଏହା ଏକତରଫା ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ଚର୍ଚ୍ଚା ହେଉଥିବା ବେଳେ ପୋଲିସ ତଦନ୍ତ ପରେ ସବୁ ଘଟଣା ଜଣାପଡ଼ିବ ବୋଲି ପ୍ରକାଶ କରିଛନ୍ତି।
ସାର୍, ଯେଉଁ ଖପୁରିଆପଦା ଯେଉଁ ମର୍ଡର କେସ୍ ହେଇଥିଲା, ସେ ଘଟଣା କ'ଣ ହେଇଥିଲା? କେତେ ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି, କ'ଣ ହେଇଛି?
କାଲି ପୋଲିସକୁ ଗୋଟେ ଇନଫର୍ମେସନ୍ ମିଳିଲା, ଖପୁରିଆପଦାର ଗୋଟେ ବାଉଁଶ ବୁଦାରେ ଗୋଟେ ଡେଡ୍ ବଡି ପଡ଼ିଥିଲା, ଗୋଟେ ଏଜେଡ୍ ଲୋକର ଡେଡ୍ ବଡି। ଆମର ପୋଲିସ ଟିମ୍ ସ୍ପଟ୍କୁ ଯାଇକି ଇମିଡ଼ିଏଟ୍ ପହଞ୍ଚିଲା। ସେଠି ଦେଖିଲା ଯେ ଶରତ କୁମାର ଧଳ, ଖପୁରିଆପଦା ଗ୍ରାମର ଜଣେ ବୃଦ୍ଧ ବ୍ୟକ୍ତିଙ୍କର ଡେଡ୍ ବଡି ସେଠି ପଡ଼ିଥିଲା। ପ୍ରିଲିମିନାରୀ ଇନକ୍ୱାରିରୁ ଜଣାପଡ଼ିଲା ଯେ ତାଙ୍କର ଗୋଟେ ଲୋକ ସହିତ ପ୍ରିଭିୟସ୍ ଏନିମିଟି ଥିଲା। ତେଣୁ ତାକୁ ପ୍ରାଇମ୍ ସସ୍ପେକ୍ଟ ଭାବି ଆମେ ତାକୁ ଡିଟେନ୍ କରିଥିଲୁ। ତାର ଇଣ୍ଟରୋଗେସନ୍ ସମୟରେ ସେ ଲୋକ ସବୁ ଆଡ଼ମିଟ୍ କରିଯାଇଥିଲା, କନଫେସ୍ କରିଥିଲା ଯେ ସେଇ ତାକୁ ମାରିଛି। ସେ ଲୋକର ନାଁ ହେଉଛି ଅବିନାଶ ଧଳ, ସେଇ ଗ୍ରାମର। ଆଉ ସେ ରିଲେଟେଡ୍ ଯାଜପୁର ରୋଡ଼ ପିଏସ୍ରେ ଗୋଟେ ଆମର କେସ୍ ରେଜିଷ୍ଟ୍ରେସନ୍ ହେଇଛି 311/20 under section 302, 201 IPC। ଆଉ ସେଥିରେ ଯାଜପୁର ରୋଡ଼ର ଆଇଆଇସି ନିଜେ ଆଇଓ ଅଛନ୍ତି।
ସାର୍, ଏଇଟା କ'ଣ ପାଇଁ ସେ ମର୍ଡର?
ତାଙ୍କର ପ୍ରିଭିୟସ୍ ଏନିମିଟି ଥିଲା, ଯେଉଁଥିପାଇଁ କି ସେ ତାକୁ ମାରିଛି। ଅବିକା ତ ଆମର ପ୍ରିଲିମିନାରୀ ଇନକ୍ୱାରିରୁ ଜଣାପଡ଼ିଛି, ସେ ଆକ୍ୟୁଜ୍ ବି କନଫେସ୍ କରିଛି। ତାପରେ ଫର୍ଦର ଇନଭେଷ୍ଟିଗେସନ୍ ଜଣାପଡ଼ିବ।
ସାର୍, କହୁଛନ୍ତି ଯେ ତାର ଗୋଟେ ଲଭ୍ ଆଫେୟାର୍।
ସେଟା ଫର୍ଦର ଇନଭେଷ୍ଟିଗେସନ୍ ଜଣାପଡ଼ିବ।
ସାର୍, ଏଥିରେ ଆଉ କିଏ ସମ୍ପୃକ୍ତ ଥିବାର ସେମିତି କିଛି?
ସେଟା ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି, କିନ୍ତୁ ପ୍ରାଇମ୍ ଆକ୍ୟୁଜ୍ ଜଣେ ଅଛି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।